ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖିପାରୁଥିବେ, ଆଜି ମର୍ଣ୍ଣିଂରେ ଆମର ପୂଜା ପାଠ ସରିଗଲାଣି। ଏମିତି କିଛି ଆମ ଠାକୁରଙ୍କ ପୂଜା ହେଇ କବାଟ ବନ୍ଦ କରାହେଇ ସାରିଲାଣି ଏମିତି। ତାପରେ ଆମର ନୋଟିନି ହେଲା ମର୍ଣ୍ଣିଂରେ କ'ଣ କ'ଣ ସବୁ, ଆପଣମାନେ ଦେଖନ୍ତୁ ଆଗୁ ଆଗୁ କ'ଣ ହେଉଛି। ଓରେ ବାପରେ, ଏଟା କ'ଣ ଏବେ ଏବେ ଥୋଡ଼ି ଖାଇବି ମୁଁ? ନେ ତୋଡ଼ା ଟିକେ ଦେଖା। ହଁ। ତ ସାଙ୍ଗମାନେ, ଆଜି ଆମ ଘରେ ବନୁଛି ବରା। ମୁଁ ଯେମିତି କହିଲି, କାଲି ବାଟିକି ଏଇ ରଖିଥିଲି ବତୁରେଇକି, ହେଲେ ରାତିରେ ଆମେ ଭାତ ଫାତ ଖାଇଲୁ, ତ ସେଥିପାଇଁ ବରା ବନେଇଲିନି। ତ ଆଜି ମର୍ଣ୍ଣିଂରେ ବନଉ। ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ, ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ତ ଦେଖିପାରୁଥିବେ, ବରା ବନଉଛି ଆଜି ଇଏରେ। ଦେଖିପାରୁଥିବେ, ଏଇଠି ବରା, ଏଇଠି ବେଟରଟା। ଆଉ ତାପରେ ଦେଖିପାରୁଥିବେ, ଏପଟେ କରାହେଇଛି ମଟର ଯେମିତି ବତୁରା ହେଇଥିଲା। ଦେଖିପାରୁଥିବେ ଘୁଗୁନି ଏଇଠି। ଘୁଗୁନି ତରକାରୀ ଦେଖିପାରୁଥିବେ, ମଟର ଆଉ ଆଳୁ। ଆଉ ଏଥିରେ ବରା, ଆଉ ତା ଭିତରେ ଏଥିରେ ପତ୍ର ଆଳୁ ପକେଇ ଭଜା ହେଇଛି ଭଜାଟା। ୟା ସାଥିରେ ଭାତ। ଆଉ ଏବେ ଛଣା ହେଉଛି। ଅରେ ବାବରେ, ଏବେ ହେଇଗଲା, ଛାଣିଦେବା। ଦୋକାନ ବରା ଛଣା ହଉଛି ଜାଣିଲ, 10 ଟଙ୍କାକୁ ତିନିଟା, 10 ଟଙ୍କାକୁ ତିନିଟା, 20 ଟଙ୍କା ତିନିଟା, 10 ଟଙ୍କା ତିନିଟା। ହବି ଖାଇଛନ୍ତି, ଜାଣିଛନ୍ତି ଆଉ।
ସମୋସା 12 ଟଙ୍କା, 15।
ଏବେ ତ ସବୁ ରେଟ୍ ହେଇଗଲାଣି। ପାଣିପୁରୀ ବି ଦଉଛନ୍ତି, ଆଗରୁ ଦଉଥିଲେ ଚାରିଟା, ଏବେ 10 ଟଙ୍କାକୁ ଦୁଇଟା। ଏଇଟା ଛୋଟିଆଟା, ମୁଁ ଛାଣି ହଉନି। ମୁଁ ଛାଣି ସାରା ଆପଣମାନଙ୍କ ସହିତ ମିଶୁଛି, କାହିଁକି ନା ଦି ଆଡ଼ୁ କଲା ହଉନି। ଏଇଠି ଦେଖିପାରୁଥିବେ ହୋଲ୍ ବାଲା ବରା। ଆମ ଘରେ ସମସ୍ତଙ୍କୁ ପସନ୍ଦ ହୋଲ୍ ବାଲା ବରା। ତା ସାଥିରେ ଘୁଗୁନି। ବରା ସାଥିରେ ତରକାରୀଟା ହେଲେ ଟିକେ ଖାଇବାକୁ ଭଲ ଲାଗେ ନା, ଖାଲି ସେମିତି ଭଲ ଲାଗେନି। ଆଉ ଏଇଟା ବେଟରଟା ଦେଖିବାକୁ, ମୁଁ ଏମିତି ପାଣି ହାତ ହେଇକି ତାପରେ ଏମିତି ଏମିତି କରିକି ଏମିତି ହୋଲ୍ କରିଦେବେ, ତାପରେ ତେଲରେ ଛାଡ଼ିଦେବେ, ହେଇଗଲା। ହବି ଖାଇବେ କିଛି, ଆଉ କିଛି ଟିଫିନ୍ ନେଇକି ଯିବେ। ସାଙ୍ଗମାନେ, ବନିକି ହେଇଗଲା ରେଡି। ଏଥିରୁ ଅଧା ଫିନିଶ ହେଇସାରିଲାଣି। ଏଇଠି ଦେଖିପାରୁଥିବେ, ମୋ ପୁଅ ଏଠି ଖାଉଛି, ତା ସାଥିରେ ଘୁଗୁନି ତରକାରୀ ଆଉ ବରା ଏମିତି ସବୁ। ଏଇ ଚାମଚଟା ନେ, ଏମିତି ପକେଇକି ଖାଇବ ଘୁଗୁନି ତରକାରୀ ସାଥିରେ। କାହାକୁ ପସନ୍ଦ କହିବେ। ଆଉ ଆମର ଏତିକି ଶୁଖିଲା ଅଧା ଖାଇସାରିଲେଣି, ଆଉ ଏତିକି ଅଛି, ଆମେ ଖାଇବୁ ତରକାରୀ। କେମିତି ଲାଗୁଛି କହି। ବହୁତ ସଫ୍ଟ ହେଇଛି, ଦେଖିପାରୁଥିବେ ଏଇଠି ନରମ ବି ହେଇଛି, ଦେଖିପାରୁଥିବେ ବହୁତ ବଢ଼ିଆ ହେଇଛି। କୁରକୁରା ବି ଲାଗୁଛି ଟିକେ ଟିକେ। ତେଲ ବି ଦେଖିପାରୁଥିବେ, ହାତରେ ଚିପଚିପା ତେଲ ଟିକେ, ମାନେ ଏତେ ନାହିଁ ତେଲ, ଦେଖିପାରୁଥିବେ। ଆଉ ତେଲ ମୁଁ ଯେତିକି କରିଥିଲି ସେତିକି ଅଛି। ଆଉ ସୁଢ଼ା ପକେଇଲେ ତେଲଟା ପିଇ ଯାଉଛି, ମୁଁ ବିନା ସୁଢ଼ାରେ କରିଛି, ଦେଖିପାରୁଥିବେ। ତ ଯେତିକି ସେତିକି ଅଛି, ମାନେ ତେଲ ଏଇ ଯାକେ ଥିଲା, ମାନେ ଗୋଟେ କିଲୋଟେ ତେଲ। 1 କିଲୋ ତେଲରୁ ମୁଁ ଟିକେ ଅଳ୍ପ ଏତିକି ଟିକେ ରଖିକି, ମାନେ 250 ତେଲ ରଖିକି ଆଉ ସବୁ କଡ଼େଇଟା ପୁରା ଫୁଲ୍ କରିଦେଇଥିଲି, 1 କେଜି ତେଲ ପକେଇଥିଲି। ତ ଦେଖିପାରୁଥିବେ, ତେଲ ଟିକେ ଅଧିକ ପକେଇ କରିବେ ବୋଲେ ଯେମିତି ସେମିତି ତେଲ ରହିବ, ଦେଖିପାରୁଥିବେ। ଚାଲନ୍ତୁ, ପୁଣି ଖାଇଲା ବେଳେ ମୁଁ ଆପଣଙ୍କ ସହିତ ମିଶୁଛି। ଏବେ ଯାଉଛନ୍ତି ଅଫିସ୍, ଟିଫିନ୍ ପ୍ୟାକ୍ ହେଇଗଲା, ଖାଇଲେ, ତାପରେ ଏବେ ଗଲେ। ବାଏ କର, ବାଏ, ଜୟ ମାତା ଦି। ଚାଲ, ବାଏ ବାଏ, ଜୟ ମାତା ଦି, ଟେକ୍ କେୟାର, ବାଏ ବାଏ। ମାନେ ସକାଳେ ଆମେ ବରା ଖାଇ ଦେଇଥିଲୁ ଆଉ ଘୁଗୁନି ତରକାରୀ ଖାଇ ଦେଇଥିଲୁ। ଆଉ ଏବେ ହେଲାଣି 1:30। ତ ସକାଳେ ଆମେ ମାନେ ବରା ଘୁଗୁନି ଖାଇ ଦେଇଥିଲୁ, ଆଉ ଭୋକ ନଥିଲା, ଟିକେ ଆରାମ କଲୁ। ତାପରେ ଏବେ ଖାଇଲୁ ଗରମ ଭାତ, ଘୁଗୁନି ତରକାରୀ, ଆମ୍ବ, ଲେମ୍ବୁ, ପତ୍ରକୋବି ଆଳୁ ଭଜା ଖାଉଛି। ଆଫ୍ଟରନୁନରେ 1:30, 1:15 ହେଲାଣି। ଚାଲ, ପୁଣି ଯାହା ଯାହା ହଉଛି ପୁଣି ଆମ ସାଙ୍ଗେ ମିଶି।
ବାଇ କର। ଭାଇ ଭଉଣୀ କହ କାହାଣୀ, କୁଆଡ଼େ ଚାଲିଲ? ଭାଇ ଭଉଣୀ କହ କାହାଣୀ, କୁଆଡ଼େ ଚାଲିଲ? ଚାଲ ଆସ ଏଠି, ବାଇ କର, ଏଠି ଆସ। ସବୁବେଳେ ଚପଲ କାଢିବ ମାନେ ପୁଅ ଦବ, ତା ଭାଇ ଦବ ତାକୁ ଚପଲ, ନିଜେ ହାତ ମାରିବନି। ହଁ, ତା ବାପା ଗଲାବେଳେ ଅଫିସ ତା ବାପାଙ୍କୁ ଦଉଛି ଚପଲ, ଆଉ ଇଏ ଯା ଦିଦି ଗଲେ ତା ଦିଦିକି ଦଉଛି ଚପଲ। ଚାଲ ବାଏ, ଯା, ବନ୍ଦ କରେ ଦରବାଜା, ଯା। ଭଲ ହେଇଛି। ଚଷମା ନେଇଛୁ? ଯା ଚଷମା।
ୟେଲୋଟା ଗୋଟେ ଲାଣ୍ଡିଟା ଖାଇଛୁ।
ହୁଁ। ଚାଲ, ଆଉ କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏଠି ମୋ ଝିଅ ଫ୍ରିଜ୍ ପୋଛାପୋଛିରେ ଚାଲିଛି। ଦେଖିବା ସାଙ୍ଗମାନେ, ଗୋଟେ ବାଲ୍ଟି ଆଉ ତାର ସର୍ଫ ପାଣି ଧରିକି ଫ୍ରିଜଟା ପୋଛୁଛି। ତାର କ'ଣ କଣ୍ଡିସନ ହେଇ ଦେଖିବା। ଏଗୁଡ଼ା ସବୁ
ସସ୍ ଫସ୍ ସବୁ ଖାଇକିରି
ଅଫ୍ କରାହେଇଛି ଫ୍ରିଜଟା, ତ ସଫା କରାହେଉଛି ସବୁ ପଡ଼ିକି। ମାନେ ଆମର 8 ଦିନ ଥରଟେ ସବୁବେଳେ ଫ୍ରିଜ୍ ସଫା ହେଉଛି। କ'ଣ ପକେଇ ସାରିଲୁଣି ଥରେ ତ ସେ ସଫା କରିସାରୁ ପୁଣି ଆପଣଙ୍କ ସହିତ ମୁଁ ସେୟାର କରୁଛି। ଦେଖନ୍ତୁ ସାଙ୍ଗମାନେ, ସେଠି ଯେଉଁ ଖରା ହେଉଛି, ବିଚାରା ଦେଖିପାରୁଥିବେ। ଏଇ ଯେଉଁ ହଁ, ଏଇ ଯେଉଁ ଅଙ୍କଲ ଟିକେ ଦେଖି ପାରୁଥିବେ, ଆମର ଏଇ ତଳେ ରହୁଛନ୍ତି, ରହୁଛି, ଦୋକାନ ଦେଇଛି। ତ ସେ ସବୁ ଯେତିକ ଯୁଆଡ଼େ ସବୁ ପଡ଼ିଥିବ, ଅଳିଆ ଫଳିଆ ଯାହା ସବୁ ପଡ଼ିଥିବ ରାସ୍ତାଘାଟରେ, ବିଚାରା ସବୁ ସଫା କରିକି ନେଇକି। ଦେଖିପାରୁଥିବେ, ଏତେ ଖରା ହେଉଛି, ହେଲେ ସେ ଜାଳିକି ମାନେ ରୋଡ଼ଟାକୁ କ୍ଲିନ୍ କରିଛି। ହେଲେ ବି ଆସୁଛନ୍ତି ମ୍ୟୁନିସିପାଲିଟି ବାଲା ସଫା କରିବାକୁ। ଯେତେ ସଫା କଲେ କ'ଣ ହେଲା, ପିଲାମାନେ ଖାଇକି କଚଡ଼ା ଫଚଡ଼ା ସବୁ ଉଡ଼ଉଛନ୍ତି, ତ ହାୱାରେ ସବୁ ଉଡ଼ିକି, ଦୋକାନ ଅଛି ନା ତଳେ, ତ ସବୁ ଖାଇ ପିଇକି ଯେଉଁ ପକାଉଛନ୍ତି ସବୁ ଉଡ଼ି ଉଡ଼ାକି ଇଆଡ଼ୁ ସିଆଡ଼ୁ ପଳେଇ ଆସୁଛି। ତ ସେଇଥିପାଇଁ ସବୁ ଏଠି ଏଠି ଜମା ହେଇଯାଉଛି। ତ ସେଇ ସବୁ ବିଚାରା ଗୁଣ୍ଟା ଗୁଣ୍ଟି କରିକି ନେଇକି ସବୁ ଏଠି ଏଠି ସେଇ ଲାଷ୍ଟରେ ଜଳଉଛି। ତ ଚାଲ, ଏଇଠି ଦେଖିପାରୁଥିବେ ଯାଉଛି। ଚାଲ ବାଏ। ମୁଁ ୟାକୁ ଜଗିଥିଲି। ଆଉ ମୋତେ ଦେଖିପାରୁଥିବେ, ଗରମ ତ ଗରମ, ଯେଉଁ ପ୍ରବଳ ଗରମ। ମୁଁ ଏବେ ମୁଣ୍ଡରେ ତେଲ ଫେଲ ଲଗେଇଛି, ଦେଖିପାରୁଥିବେ। ତେଲ ଫେଲ ଲଗେଇକି ତ ଦେଖିପାରୁଥିବେ, ଏବେ ମୁଁ ତେଲ ଫେଲ ସବୁ ଲଗେଇଛି ଏୟାରରେ, ତ ମୁଣ୍ଡଟା ପୁରା ଇଏ ହେଇଛି, ମାନେ ପୁରା ଚିପ୍ ଚିପ୍ ଲାଗୁଛି। ଆଉ ଟିକେ ଘଣ୍ଟେ 2 ଘଣ୍ଟା ପରେ ମୁଁ ଧୋଇବି। ଚାଲନ୍ତୁ, ଦେଖନ୍ତୁ ମୋର ଗେଟଅପ୍ଟା ମୁଁ କେମିତି ପିନ୍ଧିଛି। ମାନେ ଏତେ ଗରମ ହେଉଛି କି ରହି ହେଉନି, ତ ସେଥିପାଇଁ ଏମିତିଆ ସର୍ଟ ପିନ୍ଧିଛି। ଦେଖିପାରୁଥିବେ, ବହୁତ ଗରମ ହେଉଛି। ଚାଲ, ଘରେ ଏମିତି ପିନ୍ଧିକି ରହିବାକୁ ପଡ଼ୁଛି।
ପୁରା କ୍ଲିନ୍ ହେଇଛି ଫ୍ରିଜ୍, ଗୋଟେ ବି ଡଷ୍ଟ ଆମକୁ ମିଳିବନି। ଦେଖିବା କେତେ କ୍ଲିନ୍।
ସାଙ୍ଗମାନେ, ତ ଦେଖିପାରୁଥିବେ, ଆଜି ବି ଯାଇଛନ୍ତି ଡିମାର୍ଟ। ଦେଖିପାରୁଥିବେ, ଏଗୁଡ଼ା ସବୁ ନେଇକି ଆସିବା ପାଇଁ। ଆଉ ମୋର ଗୋଟେ ଆସିଛି, ଦେଖିପାରୁଥିବେ, ଏଇଟା ଗୋଟେ ମୋର ଗୋଟେ ପାର୍ସଲ ଆସିଛି ଆଉ ଅଟା ଆଣିଛି। ଆଜି ଏମାନେ 2 ଜଣ ଯାଇଥିଲେ, ମୁଁ ଯାଇନି। କାଲିଠୁ କହୁଥିଲା ମମି ଯିବି ଡିମାର୍ଟ, ଯିବି ଡିମାର୍ଟ, କ'ଣ ଖାଇବା ଜିନିଷ ଆଣିବି, ସରିଯାଇଥିଲା। ତ ମୁଁ ଆଜି ଯାଇନି, ସେ ଏକୁଟିଆ 2 ଜଣ ଦିଦି 2 ଜଣ ତାଙ୍କର ମିଶିକି ଯାଇକି ଧରିକି ଆସିଛନ୍ତି 2 ଜଣ ଯାକ। ତ ଏଠି ଦେଖିପାରୁଥିବେ, ନେଇକି ଆଇଛନ୍ତି। ଆଉ ଇଏ ଏଠି ବସି ପଡ଼ିଲାନି ଉଠିକିରି। ଆରେ, ଏଇଟା କା ମୋବାଇଲ ପୁରା ଗରମ ହେଇଯାଇଛି। କାଢ଼ କାଢ଼ କାଢ଼, କେତେ ଗରମ ହେଇଯାଇଛି। ଆଉ ଏଇଟା ମୋ ପାର୍ସଲ ଆସିଛି, କ'ଣ ଆସିଛି ମୋ ଝିଅ ଦେଖେଇଦେବ। ଦେଖା ତ ବେଟା, ଦେଖା। ଏଇଟା ଯୋଉ ମୋ ଶାଢ଼ୀ ରଖିବାକୁ, ଦେଖି ଗୋଟେ ପିସ୍ ଦେ ତ ମତେ। ମୋ ଶାଢ଼ୀ ଗୁଡ଼ା ସବୁ ଏପଟ ସେପଟ ହେଇଯାଉ ନା, ଭଲ କ୍ୱାଲିଟି କି କ'ଣ ଚାଲିବ। ଖାଲି ମୋ ଶାଢ଼ୀ ଗୁଡ଼ା ଯୋଉ ହେଭି ଶାଢ଼ୀ ଗୁଡ଼ା ରହୁଛି ନା, ତ ସେଫରେ ରଖିବା ପାଇଁ ଏଗୁଡ଼ା ସବୁ ମଗେଇଛି। ଆଉ ଚିମଟା ଆଣା ହେଇଥିଲା ବେଟା, ଆଣ ତ ଚିମଟା। ଏଇପଟକୁ ଯିବା ହାରି। ଆଉ ଏଇଟା ଗୋଟେ ଆଣା ହେଇଛି ଚିମଟି, ଦେଖିବା। ଏଇଟା ଗୋଟେ ବାହାର କରିକି ଏଇଟା ମୁଁ କପଡ଼ା ଏମିତି କ'ଣ ହଉଛି କି ଯେ ଏଇଟା ଗୋଟେ ମାନେ ଚାରିଟା ଏଥିରୁ ବାହାର କରି କପଡ଼ା ଶୁଖା ହେଇଛି। ଆଉ ଏଇଟା ଦେଖିବା, ଇଏ ଗୋଟେ ସେଟା ଏଇଟା ଦେଖାନି।
ଆଉ ଇଏ ଗୋଟେ ଚିମଟି ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି। ମାନେ ଏଗୁଡ଼ା ସବୁ ଚଡି ଫଡି ହେଲା ଆଉ ବଡ଼ ବଡ଼ କପଡ଼ାରେ ବି ରହିଯାଉଛି। ଏବେ ଯେଉଁ ପବନ ଫବନ ହେଉଛି, ଉଡ଼େଇକି ଫୋପାଡ଼ି ଦେଉଛି, ତ ସେଇଥିପାଇଁ ଚିମଟା ଆଣା ହେଇଛି। ଦେଖିପାରୁଥିବେ, ଚାରି ପ୍ୟାକେଟ୍ ଏଇଟା। ଏଥିରେ ଅଛି କେତେଟା? ଛଅଟା ନାଖେ ନା କେତେଟା? 12ଟା ନାଖେ। ହଁ, 12ଟା, 12ଟା, 12ଟା ପ୍ୟାକେଟ୍ ଅଛି। ତ ଏମିତି ଆଣା ହେଇଛି ଚାରି ପ୍ୟାକେଟ୍, କାହିଁକିନା ବହୁତ କପଡ଼ା ବାହାରେ ଫୋପାଡ଼ି ଦେଉଛି ଉଡ଼େଇକି। ଆଉ କିଛିଟା ଆସିଛି ଶାଢ଼ୀର, ମୋର ଶାଢ଼ୀ ଫୋଲ୍ଡ କରି ରଖିବା ପାଇଁ କଭର। ଆଉ ଏଇଗୁଡ଼ା ସବୁ ଦେଖାଦେବ ଏଇଟା ଗୋଟେ ଗୋଟେ। ଏଇଟା ମୋ ଫେଭରେଟ୍ ମିକ୍ସଚର୍ ଆଣିଛି ମୋ ଝିଅ, ଆଜି ଯାଇକି ସପିଂ କରି ଧରି ଆସିଛି।
ସବୁ ତ ଦେଖେଇବ ନା।
ଦେଖିପାରୁଥିବେ। ଏଇଟା ମିକ୍ସଚର୍ ଆଣିଛି, ଆଉ ଏଇଟା ଦୁଇଟା, ଏଇଟା କୁରକୁରି ଆଣିଛି ତାଙ୍କମାନଙ୍କ ପାଇଁ। ଏକ, ଦୁଇ, ତିନି, ଚାରିଟା, ପାଞ୍ଚଟା। ଆଉ ଗୋଟେ ନିମକିନ୍ ବିସ୍କୁଟ ଆଣିଛି। ଏଗୁଡ଼ା ତ ସବୁ ଚାହା ପାଇଁ କି ଆମର ଖାଇବା ପାଇଁ। ଆଉ ଏଇ ବିସ୍କୁଟ ଆଣିଛି ଏତିକି। ଆଜି ସେ ଏକୁଟିଆ ସପିଂ କରି ଦି ଭଉଣୀ ଧରିକି ଆସିଛନ୍ତି। ଆଉ ଏଇଟା ଦୁଇଟା ଇଏ ଆଣିଛି ଆସିଛି। ଆଉ ଏଇଟା ଗୋଟେ, ଏଇଟା ମୋ ପୁଅର ଫେଭରେଟ୍। ଏଇଟା ମୋ ପୁଅ ପାଇଁ ଆସିଛି। ଏଇଟା ଆସିଛି ମୋ ପୁଅ ପାଇଁ ଏଇଟା। ଆଉ ଏଇଗୁଡ଼ା ସବୁ ତା ଦିଦିମାନେ ଖାଇବେ। ଆଉ ଏଇଟା ଗୋଟେ ଚକୋଲେଟ୍ ଦେଇଦେଇଛି ବୋଧେ। ଏଇଠି ଚକୋଲେଟ୍ ଆଣିଛି କେରବିଡ଼ିର। ଆଉ ଅଟା ଆଣିଛି 5 କେଜି। ଆଉ ଏଇଟା ନିମକା ଆଣିଛି, ଦେଖିପାରୁଥିବେ। ଏଇଟା ଆମର ଫେଭରେଟ୍, ଯେମିତି କହିଲି ଅଲ୍ ଟାଇମ୍ ଆମେ ଖାଇସାରିଲା ପରେ ଏଇଟା ପିଉଛୁ। ଏଇଟା ଖାଇସାରିଲା ପରେ ଏବେ ଯେଉଁ ଗରମ ହେଉଛି, ଥଣ୍ଡା ବି ଅଛି ଫ୍ରିଜରେ, ଆହୁରି ପାଞ୍ଚ ଛଅଟା ବୋଟଲ ପଡ଼ିଥିବ, ମାନେ ଯେଉଁ ଯାଇଥିଲୁ ସେଦିନ ଯେଉଁ ଆଣିଥିଲି ଡିମାର୍ଟରୁ। ଆଉ ଏଗୁଡ଼ା ଆମର ଏବେ ଫ୍ରିଜ୍ ପୁରା ଫୁଲ୍ ଖାଲି ଥଣ୍ଡାରେ। ଏଗୁଡ଼ା ମାନେ ଖାଇସାରିଲା ପରେ ପିଇଲେ ମାନେ ଟିକେ ବଢ଼ିଆ ଲାଗୁଛି। ଆଉ ଏଇଟା ଜିରାଟା ଦେଖିପାରୁଥିବେ। ଏଇଟା ଅଛି ଚାରିଟା, ତ ମୁଁ ମଗେଇ ନଥିଲି, ମୁଁ ତାକୁ ଏମିତି କହିଲି। ଏଇଟା କ'ଣ ଗୋଟେ ଷ୍ଟିକର ମାରିଛି ରେ। ଆଉ ତାପରେ ଏତିକି ଦେଇଛି। ତ ଏତିକି କିଛି ଆଜି ମୋ ଝିଅ ଏକୁଟିଆ ଯାଇକି ସପିଂ କରି ଧରିକି ଆସିଛି। ତ ଚାଲନ୍ତୁ, ପୁଣି ଆଗକୁ କ'ଣ ହେଉଛି। ରାତିରେ ଖାଲି ଆଉ ଟିକେ ବ୍ଲଗ୍ଟା ବନେଇକି ତାପରେ ସେଇଠୁ ଏଣ୍ଡ କରିଦେବି। ଆଜିର ଯାହା ଯାହା ହେଲା ତାପରେ ଆପଣମାନେ ଦେଖିବେ, ରାତିରେ ଏଣ୍ଡ କରିବା। ବାସ୍, ଚାଲ। ତ ଦେଖନ୍ତୁ ସାଙ୍ଗମାନେ, ମୋର କେତେ ଶାଢ଼ୀ ପକେଇଛି। ଏ ଶାଢ଼ୀ ଗୁଡ଼ାକ ସବୁ ଏବେ ସିଲଉଛି, ମୁହଁ ସିଲଉଛି। ଦେଖିପାରୁଥିବେ, ଏଠି ଗୋଟେ ପଡ଼ିଛି ଏତିକ 8 10ଟା ଶାଢ଼ୀରେ ମୁହଁ ସିଲଉଛି ଏବେ। ଧାଗା ସରିଗଲା, ଧାଗା ପୁରେଇବାକୁ ପଡ଼ିବ। ସେଠୁ ଏଇଟା ସୂତା ବଣ୍ଡଲଟା ଦେ ତ। ଆଉ ଅଛି, ଅଛି, ଅଛି। ତ ଦେଖନ୍ତୁ ସାଙ୍ଗମାନେ, ଏବେ ମୋର କାମ ଚାଲିଛି। ଏବେ ଧାଗା ସରିଗଲା, ବବିନରେ ଧାଗା ପୁରା ହବ। ବହୁତ ବଡ଼ କାମ ମୋର ଏଇଟା। ମାନେ ମୋର ଯେତିକ ଶାଢ଼ୀ, ମୋର 50 ଖଣ୍ଡେ ଶାଢ଼ୀ। ଏଇଟା ଗୋଟେ ଟିକେ ହଟେଇ ଦେ ତ। ଧାଗାଟା ଏଠି ପକେଇଲେ ପୁଣି ଗୁଡ଼େଇ ହେଇଯିବ। ମାନେ 50 ଖଣ୍ଡେ, ମାନେ ଯେବେଠୁ ମୁଁ ଶାଢ଼ୀ ଆଣି ସେବେଠୁ ମୁହଁ ମାନେ 20ଟା କି 30ଟା ଖଣ୍ଡେ ଉପରକୁ ଶାଢ଼ୀ ଅଛି ମୋର, ଯୋରାକ କି ମୁହଁ ମରା ହେଇନି, ମାନେ ସବୁ ବାକି ଅଛି ଇଏ। ତ ସବୁ ଯାକ ଏବେ ମୁଁ ଇଏ କରୁଛି। ବି ଆଣିଛନ୍ତି ଲେମ୍ବୁ, ଦେଖିପାରୁଥିବେ। ଆମର ଏଇ ଖରା ଦିନେ ସରବତ ଫରବତ ବନେଇ ପିଇବା ପାଇଁ ଦେଖିପାରୁଥିବେ, ଲେମ୍ବୁ ଅଧ କେଜି ଧରିକି ଆସିଛନ୍ତି, ମାନେ 500 ଗ୍ରାମ, ଅଧା କେଜି, ଅଧ କେଜି ଲେମ୍ବୁ ଆଣିଛନ୍ତି। ଏଠି ଦେଖିପାରୁଥିବେ, ଗ୍ରୀନ୍ ଗ୍ରୀନ୍ କେତେ ବଢ଼ିଆ ହେଇଛି। ମାଇ ଗଡ୍, ଖସି ଯାଉଛି। ଏଠି ଦେଖିପାରୁଥିବେ, ଅଧ କେଜିରେ ହେଉଛି ଲେମ୍ବୁ ଆଣିଛନ୍ତି, ମାନେ ଖରାଦିନେ ସରବତ କରି ପିଇବା ପାଇଁ ଏତିକ ବଢ଼ିଆ ହେଇଛି ଦେଶୀଟା, ଦେଖିପାରୁଥିବେ। ଆଉ କେତେବେଳେ ଭାତରେ ଖାଇବା ପାଇଁ ବି ତାଜା ତାଜା, ଦେଖିପାରୁଥିବେ, ଗ୍ରୀନ୍ ଗ୍ରୀନ୍। ଆଉ ତରକାରୀ ଭାତ ହେଇଛି, ଦେଖିପାରୁଥିବେ, ଏଇଠି ଗରମ ଭାତ ହେଇଗଲାଣି। ଆଉ ମୋ ଝିଅ ବନେଇଛି ମସରୁମ୍ ସବଜି, ଦେଖିପାରୁଥିବେ। ଦେଖା ତ ଏଟାକୁ। ଏଇଠି ହେଇଛି ମସରୁମ୍ର ତରକାରୀ, ଦେଖିପାରୁଥିବେ। ଏଇଠି ଆଳୁ ପଡ଼ିକି ହେଇଛି ମସରୁମ୍ ତରକାରୀ, ଦେଖିପାରୁଥିବେ। ଏଇଟା ଝିଅ ବନେଇଛି, ମୁଁ ବନେଇନି। ବଟମ୍ ମସରୁମ୍ଟା, ମାନେ ବଟମ୍ ଛତୁଟା, ତାର ତରକାରୀଟା ହେଇଛି। ଆଉ ଏଇଟା ହେଇଛି ମସରୁମ୍ ଆଳୁ ଭଜା। ଉପରକୁ ଏଟା ଟିକେ ହଠାତ୍। କାହାକୁ ପସନ୍ଦ କହିବେ ମୋତେ କମେଣ୍ଟ ବକ୍ସରେ। କାର ଏ କେତେ ତେଲ ପକେଇଛି, ମାଇ ଗଡ୍, ଦେଖିପାରୁଥିବେ ତେଲ। ମୋ ଝିଅ ରୋଷେଇ କଲେ ଖାଲି ତେଲରେ ଭସେଇବ। ଦେଖିପାରୁଥିବେ ତଲେ ତଳେ କେତେ ତେଲ ଭାସୁଛି। ଏଇଟା ହେଉଛି ମସରୁମ୍ ଆଳୁ ଭଜା। ଏଇଟା ଦିଏ ମୋତେ ଟିକେ ହଜମ ହେଇନି, ଖାଇଥିଲି ଯେତେବେଳେ ଚାହା ଫାହା ପିଇଥିଲି ଯେ ମୁଁ ଏବେ ଏଇଟା ପିଇବିନି। ଏଇଟା ନିମକା, ଏ ଯୋଉ କ'ଣ ନିମକାଟା। ଆଉ ଦେଖିପାରୁଥିବେ, ବରା କରିବି ବୋଲି ବତୁରେଇଥିଲି ବିରି, ତ ଏବେ ଆଉ ଭାତ ଖାଇବୁ, ଏବେ ଆଉ କରିବିନି, କାଲିକି ବନା ହବ। ବାଟିକି ପେଶିକି ରଖିଦେଲେ କାଲି ସକାଳେ ଇଏ କରାହବ।
ଏଇଟା କାହାର ଫେଭରେଟ୍ କହିବେ। ଏହାକୁ ସିଝେଇ ଦେଇଛି, ମାନେ କାଲି ଆଣିଥିଲେ ହବି 1 କେଜି କଞ୍ଚା ଯୋଉ ଇଏ ଗୁରା ତ ଅଧା ଖରାପ ବାହାରିଲା, ଫୋପାଡ଼ି ଦେଲି। ଏମିତି ଦେଖିବା ତ ସେପ୍ଟା ସେପ୍ଟା ଗୁରା କିଛି ନାହିଁ ଇଏ ବାହାରିଲା। ଆଉ ଏଇଟା ଟିକେ ଭଲ ଅଛି, ତ ସିଝା ହେଇଯାଇଛି। ଓରେ, ଦେଶୀଟା ଦେଖିପାରୁଥିବେ ଏଇଠି। ଆମେ ଖାଇସାରିଲୁ କେତେ, ଚାରି ପାଞ୍ଚ ଥର। ଏଇଟା ମୁଁ ସେ ପାଞ୍ଚ ଥର ଆସିଲା, ପାଞ୍ଚ ଥର ଖାଇସାରିଲିଣି। ମୋର ବହୁତ ଫେଭରେଟ୍। ମୁଁ ଅଧା ଖାଇସାରିଲିଣି, ସିଝ ସିଝ ଖାଇସାରିଲିଣି ଅଧାଟା। ଚାଲ ପରେ ମିଶିବି। ଦେଖନ୍ତୁ ସାଙ୍ଗମାନେ, କେତେ ସାରା ଆମ୍ବ ଆଜି ବି ହବି ଆଣିଛନ୍ତି। ଦେଶୀ ଆମ୍ବ, ମାନେ ଯୋଉ ବାରିରୁ ତୋଳା ଆମ୍ବ ଦେଖିପାରୁଥିବେ। ତାଙ୍କୁ ମିଳିଲା ବାଟରେ, ଜଣେ ବିକ୍ରି କରୁଥିଲା, ତ ନେଇକି ଆସନ୍ତି। ଦେଖିପାରୁଥିବେ ଆମ ଗାଁ ଆମ୍ବ। ଏଇଟା ତ ପୁରା ପତ ପତ କରୁଛି, ଦେଖିପାରୁଥିବେ। ଏଇଟା ପୁରା ପାଚି ଯାଇଛି, କିଛିଟା କଞ୍ଚା କିଛିଟା ପାଚିଲା ଅଛି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଆମ୍ବର ନାଁଟା କ'ଣ କହିବେ? ବାରଜାତୀୟ ଆମ୍ବ ଅଛି, ମାନେ ଅଲଗା ଅଲଗା ସବୁ ଆମ୍ବ ଗୁଡ଼ାକ। କେତେଟା ଗଛର ମୁଁ କହିପାରିବିନି। ତ ଦେଖିପାରୁଥିବେ, ଏଇଟା ଗୋଟେ ଆମ୍ବ ରେଡ୍ ବାଲା। ଏଇଟା ବି ଲାଗୁଛି ସେମ୍ ତରଫ ଇଏ ବି। ଆଉ ଏଇ ଆମ୍ବଟା କଞ୍ଚା ଅଛି, ଏଗୁଡ଼ା ସବୁ କଞ୍ଚା ଅଛି। ଏଇ ରେଡ୍ ରେଡ୍ ଯେଉଁ ଦିଶୁଛି, ଏ ସବୁ କଞ୍ଚା ଅଛି। ଏଇଟା ବି କଞ୍ଚା ଅଛି, ଦେଖିପାରୁଥିବେ। ଆଉ ଏଇଟା ପାଚିଛି, କିଛିଟା ପାଚିଛି କିଛିଟା। ଆଉ ଏଇଟା ଲମ୍ବା ଆମ୍ବଟା, ଏଇଟା କିଏ ଆମ୍ବ କହିପାରିବିନି। ଏଇଟା ଅଲଗା ଅଲଗା ଆସିଛି, ମିଠା ଥିବ କି ଖଟା ଥିବ ଏପର୍ଯ୍ୟନ୍ତ ଖାଇନୁ। ଗଛ ତୋଳା ଆମ୍ବ ଗୁଡ଼ାକ ଦେଖିପାରୁଥିବେ, ଡେଣ୍ଠି ଲାଗିଛି ଏଇଠି। ଏଇଠି ଟିଙ୍ଗିରିଟା ଛୋଟିଆଟା। ଆଉ ଏଇଟା ବି ଦେଖିପାରୁଥିବେ। ଏଇ ଯେଉଁ କଞ୍ଚା ଗୁଡ଼ା ଦେଖୁଛନ୍ତି, ଏକ, ଦୁଇ, ତିନି, ଚାରିଟା, ମାନେ ଗୋଟେ ଗଛରେ ଲାଗୁଛି ସାଇଦ। ଏକ, ଦୁଇ, ଏକ, ଦୁଇ, ତିନି, ଚାରି, ପାଞ୍ଚଟା, ମାନେ ଏତିକ ଏତିକ ଗୋଟେ ଗଛର। ଆଉ ଏଗୁଡ଼ା ସବୁ ଅଲଗା ଅଲଗା ଗଛର ଦେଖିପାରୁଥିବେ। ରେଡ଼୍ ବାଲା ଅଲଗା ଗଛର, ଆଉ ଏଇଟା ବି ଅଲଗା। ଏଇଟା ସବୁ କଞ୍ଚା ଅଛି। ଆଉ ଯେଉଁ ୟେଲୋ ୟେଲୋ ଦିଶୁଛି, ସେଗୁଡ଼ା ସବୁ ପାଚିଛି। ଆଉ ରୋଷେଇ କ'ଣ କରିଛି ଦେଖାଉଛି ଆପଣମାନେ। ସବୁବେଳେ ହବି ଆଣୁଛନ୍ତି ଆମ୍ବ। ଆଉ ରୋଷେଇରେ ହେଇଛି, ଦେ ତ ଗୋଟା କପଡ଼ାଟା। ଓ ମାଇ ଗଡ଼୍, ଆମର କିଚେନ୍ କପଡ଼ା ଏଇଠି ଏମିତି ରହୁଛି। ତ ଦେଖିପାରୁଥିବେ, ଏ କପଡ଼ାଟା ମୁଁ ହଟଉଛି। ଏଇଠି ଦେଖିପାରୁଥିବେ, ପୋଡ଼ି ପକେଇଛି। ଏଇଟା ହେଉଛି ସାରୁଟା। ଟିକେ ପୋଡ଼ା ପୋଡ଼ା କଲେ ଟିକେ ଭଲ ଲାଗିବ ଖାଇବା ପାଇଁ, ନହେଲେ ପାଟିକି କୁଣ୍ଡିଆ ହେବ, ମାନେ ଖୁଜୁଲି ହେବ। ତ ସେଇଥିପାଇଁ ଦେଖିପାରୁଥିବେ, ଏଇଟା ସାରୁ ଭଜା, ସାରୁ ଭଜା ହେଇଛି। ଆଉ ଏଇଥିରେ ଅଛି ସୁଜୁନା ଛୁଇଁ ଆଳୁ ଭଜା। ଆଉ ତା ସାଥିରେ ଏଇଥିରେ, ଆରେ ଏଇଠି ନାହିଁ। ଆଉ ୟା ତଳେ ଅଛି ଭାତ। ରୁଟିଟା କୋଉଠି ରଖିଲା? ଆଉ ଏଥିରେ ଅଛି ରୁଟି। ହଟକେସ୍ଟା ତାର ଇଏ ହେଇଯାଇଛି, ଭାଙ୍ଗି ଯାଇଛି। ତ ଏମିତି ଦେଖିପାରୁଥିବେ ରୁଟି ହେଇଛି ଆଉ ଆମ୍ବ ତା ସାଥିରେ ଏତିକି ଧରିକି ଖାଇଦେବେ। ଆଉ ମୋ ଝିଅ ଏଠି ଆଳୁ ସିଝେଇକି ରଖି ତରକାରୀ କରିବ, ଦେଖିପାରୁଥିବେ। ଚାଲନ୍ତୁ, ଆଜି ରାତିର ଡିନର ଏମିତି କିଛି। ଚାଲ ଦେଖନ୍ତୁ ସାଙ୍ଗମାନେ, ହବି ଖାଇ ବସନ୍ତି। ଆଉ ଗୋଟେ ଲାଇଟ୍ ଲଗା ତ ବେଟା, ଲାଇଟ୍ଟା ଚାଲୁ କର। ଏଠି ଦେଖିବା ତ, ଆମର ହାଲୋଜିନ୍ ଲାଗିଗଲା ସବୁ। ଦେଖିପାରୁଥିବେ, ଉପରେ ସବୁ ହାଲୋଜିନ୍ ଲାଗିଛି। ମୋ ପୁଅ ହେଠି ସୋଫା ପାଖରେ ବସିକି ଗୋଡ଼ ହାତ ଲମ୍ବେଇ କ'ଣ ଖାଉଛୁ? ଗୋଡ଼ ହାତ ଲମ୍ବେଇ ଖାଉଛି। ଆଉ ମୁଁ ଏଠି ମୋ ହବି ଖାଉଛନ୍ତି ରୁଟି ଆଉ ଆମ୍ବ, ସୁନା ଛୁଇଁ ଭଜା, ଆଉ ଏଇଟା କ'ଣ ସାରୁ ଭଜା। ଆମ ଝିଅ ବି ତରକାରୀ କରୁଛି, ରହିପାରିଲେନି, କହିଲେ ମୋତେ ଦେଇଦେ, ମୋତେ ଭୋକ ହେଲାଣି, ଖାଇବି। ମୁଁ କହିଲି ଠିକ୍ ଅଛି, ଚାଲ। କେମିତି ଲାଗୁଛି? ହୁଁ?
ପାଣି।
ଚାଲ ଖାଇ ନିଅନ୍ତୁ, ତାପରେ ଆମେ ଖାଇଲା ବେଳେ ମିଶୁଛୁ। ଦେଖନ୍ତୁ ସାଙ୍ଗମାନେ, ମୋ ହବି ଏବେ ଖାଇ ବସିନି। ମୋ ପୁଅ ବସିକି ଟିଭି ଦେଖୁଛି। ଏଇଠି ଆମ୍ବ ଖାଉଛି। ଆଉ ଏଇଠି ମୋ ହବି ଖାଉଛନ୍ତି। ଖାଇବାରେ କ'ଣ ଅଛି ଏବେ ତ ଆମ୍ବଟା ତ ରହିବ, ଦେଖିପାରୁଥିବେ। ଆମ୍ବ, ଭେଣ୍ଡି ଭଜା ଗୋଟା, ଆଉ ଏଇଟା ହେଉଛି ସାରୁ ଚଟଣି, ଡାଲି, ଗରମ ଭାତ। ଏବେ ଆସିଲେ ତ ଖାଉଛନ୍ତି, ଦେଖିପାରୁଥିବେ। ଆଣିଲୁ ଏଇଟା। ପାପା କ'ଣ କ'ଣ ଆଣିଛନ୍ତି ଦେଖେଇଦେବା ଟିକେ। ଆମ ହବି କ'ଣ ନେଇକି ଆସିଛନ୍ତି ଦେଖାଉଛି। ମୋ ଫେଭରେଟ୍ ଜିନିଷ ନେଇକି ଆସିଛନ୍ତି, ଦେଖା। ଏଇଠି ଦେଖିପାରୁଥିବେ ମିଠା। ଆରେ କିଏ ଫୋନ୍ କରିଛି? ମୋନାଲି କ'ଣ ଫୋନ୍ କରିଛି ରେ? ଦେଖିବା। ସାଙ୍ଗମାନେ, କାହାର ଫେଭରେଟ୍ ମିଠା ଦେଖିପାରୁଥିବେ। ଏରା ମିଠା ଗୁଡ଼ାକ 10 ଟଙ୍କା, 10 ରୁପିଆ। ଦେଖିପାରୁଥିବେ, ଏଇଟା କି ମିଠା ଦି? ଏଇଟା ହେଉଛି ଗଜା ମିଠା। ଗଜା ମିଠା ନା ଛେନା ଗଜା? ଛେନା ଗଜା ଦେଖିପାରୁଥିବେ, ଛେନା ଗଜା। ତ ଛେନା ଗଜା ଗୁଡ଼ା ଦେଖିପାରୁଥିବେ ଏଥିରେ ଅଛି। ମାନେ ଆଣିଛନ୍ତି ହବି 1 କିଲୋ, 1 କିଲୋ ନା?
1 କେଜି, 1 କେଜି। ଆଉ ଏମିତି କିଣିଲେ ଗୋଟେ 10 ଟଙ୍କା ନାଖେ।
ପାଞ୍ଚ ଜଣ ଖାଇସାରିଲେଣି।
ଆଉ ଏଥିରୁ ଆମେ ଖାଇସାରିଲୁଣି, ପାଞ୍ଚଟା ଖାଇସାରିଲୁଣି।
26ଟା ଥିଲା।
26ଟା ଥିଲା। ହଁ, ତ 1 କେଜି ଯେତିକି ଉଠିଲା। ଆଉ ଏଇଟା ବ୍ରହ୍ମପୁର ପାମ୍ପଡ଼ ଦେଖିବା, ଏଇଟା ବ୍ରହ୍ମପୁର ମିଠା ଆଉ ଏଇଟା ବ୍ରହ୍ମପୁର ପାମ୍ପଡ଼। ତ ଆମେ ଏଇଠି ଥାଇକି ବି ବ୍ରହ୍ମପୁର ଜିନିଷ ଆମେ ଖାଇପାରୁଛୁ। କେତେ ବଢ଼ିଆ ଦେଖିପାରୁଥିବେ, ଆମର ଏଠି ବିକ୍ରି ହେଉଛି। ଆଉ ଏଇଟା ହେଉଛି ମିକ୍ସଚର୍, ଦେଖିପାରୁଥିବେ, ଭାତରେ ଖାଇବାକୁ ଅଣା ହେଇଛି, ପଖାଳ ଭାତରେ। ତ ଏଇ ମିକ୍ସଚର୍ଟା ଅଣା ହେଇଛି। ତ ଦେଖନ୍ତୁ କେମିତି ଲାଗୁଛି। ଏଇଥିରୁ ଆମେ, ମୋର ଫେଭରେଟ୍ ମିଠା ଏଇଟା, ବହୁତ ଖାଇସାରିଲୁଣି। ଏଇଠି ଦେଖିପାରୁଥିବେ, ରସଗୁଡ଼ା ବି ଅଛି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ମିଠାଟା। ଏମିତି ଦୁଶୁନି, ବାକି ଥାଳିରେ ରଖିଥିଲେ ବଢ଼ିଆ ଦୁଶୁଥାନ୍ତା ଏଇଠି। ତ ଚାଲନ୍ତୁ, ହବି ଖାଇସାରିଲେଣି, ଇଏ ଆମେ ଖାଇବୁ ଏବେ। ଏବେ ଟାଇମ୍ ହେଲାଣି 8ଟା 15। ନେ ବେଟା, କାଟ ତ। ଓହୋ, ମତେ ଦେଖାନି, ମୁଁ ଗରମ ଦିନେ କିଛି ଲଗା ଫିନ୍ଦା କରିନି।